ପହଞ୍ଚିଗଲୁ ଆମେ କୋଟା। ତ ଏଠି ହେଲା ଏଇଟା ସୋଗାରିଆ ଷ୍ଟେସନ। ଏଇଠୁ ହେଲା ଅଟୋରେ ଯିବୁ, ଏଠୁ ଅଧଘଣ୍ଟା ଲାଗିବ ଅଟୋରେ ଯିବାକୁ।
ତ ସାଙ୍ଗମାନେ, ଯେହେତୁ ରାଜସ୍ଥାନ କୋଟାକୁ ଆମର ଇଣ୍ଡିଆର ସବୁ ଜାଗାରୁ ପିଲାମାନେ ଏଠିକି ପଢ଼ିବାକୁ ଆସନ୍ତି ଆଉ ଏଠି ସରସ୍ୱତୀଙ୍କର ବାସସ୍ଥଳୀ କହନ୍ତି। ତ ଏଇ ଷ୍ଟେସନରେ କେବଳ ଆପଣ ଦେଖିବେ ପ୍ୟାରେଣ୍ଟସକୁ ଦେଖିବେ, ନହେଲେ ନାହିଁ ଷ୍ଟୁଡେଣ୍ଟମାନଙ୍କୁ ଦେଖିବେ ମୋଷ୍ଟଲି।
ମାନେ ବହୁତ ଜୋରେ ଖରା ହେଇଛି, ବହୁତ ଜୋରେ।
ପହଞ୍ଚି ଦରକାର ନାହିଁ, मतलब 2ଟା ଭିତରେ ପହଞ୍ଚିବ। ଭାଇ, कितना टाइम लगेगा? भैया, ପହଞ୍ଚିବୁ 2ଟା ଭିତରେ, କିଛି ଅସୁବିଧା ନାହିଁ। ଫିଜିକାଲ ଟିକେ ପଢ଼ନ୍ତୁ, ଟିକେ ପିଲା ବାଲା ଘରର ପିଲା।
ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ରୁମ୍ରେ। ଗାଧୁଆ ପାଧୁଆ କରିବା, ଖାଇ ଦେଇକି ପଳେଇ ଆଇଲୁ, ଲଞ୍ଚ କରିକି ପଳେଇ ଆସିଲୁ। କାରଣ ଆଙ୍କର ହେଉଛି ହଷ୍ଟେଲରେ 2ଟା ବେଳେ ଯାଏ ହେଉଛି ଲାଷ୍ଟ ହେଉଛି ଲଞ୍ଚ ହେଉଛି। ଆମେ ଯାଇକି ସାଙ୍ଗେ ସାଙ୍ଗେ ଖାଇ ଦେଇକି ସେ ରିସେପସନରେ ଜିନିଷପତ୍ର ସବୁ ରଖିଦେଇକି ଲଞ୍ଚ କରିକି ପଳେଇ ଆସିଲୁ। ତ ଯିବା କାମରେ ପୁଣି ଲାଗି ପଡ଼ିବା। ତାର ରୁମ୍ଟା ଟିକେ ଯାଇକି ଦେଖିବି, ମଇଳା ଫଇଳା ହେଇଛି କି କ'ଣ। ସିଏ ଯାଇଛି କ୍ଲାସ୍ କରି, ବାଟରେ ପଚାରି ପଚାରି ଆସୁଥିଲା, ତମେ କେତେବେଳେ ପହଞ୍ଚିବ, କେତେବେଳେ ପହଞ୍ଚିବ? ଆଉ ସେ 2ଟାରେ ପଳେଇଛି କ୍ଲାସ୍ କରି। ତା ରୁମ୍ଟା ଯାଇକି ସଜଡ଼ା ସଜଡ଼ି କରିବା। ଆଉ ଢ଼ିଙ୍କି ତ ଯୋଉଠିକି ଯିବ ଧାନ କୁଟିବା। ଆଉ ଚାଲନ୍ତୁ, ଯାଏ ମୁଁ ଗାଧେଇବି, ରିଧି ଗାଧେଇବ, ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କରିବା। ଦେଢ଼ ଦିନ ହେଲା ଗାଧୁଆ ଗାଧି ହେଇନି ନା, ଯାଏ ଗାଧୁଆ ପାଧୁଆ କରିଦିଏ। ରିଧି ପଣ୍ଡିତ ତାର ଆସିକି ବହିପତ୍ର ବାହାର କରିକି ତାର ପେନ୍ ପତ୍ର ଧରିକି ତାର ଲେଖିବାରେ ଷ୍ଟାର୍ଟ କରିଦେଲେ। ପେନସିଲ୍ ଧରିକି ତାର ଲେଖିବାରେ ବାହାରିଗଲା। ଆଜି 1 1 1 10 22। ସାଙ୍ଗମାନେ, ବ୍ୟାଗରେ ଯେଉଁ ଜିନିଷପତ୍ର ଆଣିଛି ତାକୁ ଟିକେ ହେଉଛି ମୁଁ ବାହାର କରିକି ଟିକେ ସଜାଡ଼ିକି ରଖି ନେଉଛି, କାରଣ ଏଠି ମୋତେ 8-10 ଦିନ ରହିବାର ଅଛି ନା। ସବୁ ବ୍ୟାଗ୍ ଭିତରେ ରହିଲେ ତାକୁ ବାହାର କଲା ବେଳକୁ ଅସୁବିଧା ହେବ ନା। ଦେଢ଼ ଦିନ ପରେ ଗାଧେଇଲା ବେଳକୁ ପୁରା ଆରାମ ଲାଗୁଛି। ଗାଧେଇକି ପୁରା ଭଲରେ ପୁରା ଗାଧେଇକି ପଳେଇ ଆସିଲି। ତାପରେ ଏଠି ମୋର ଯାହା ଡେଲି ଟିକେ ଯାହା ଲଗାଏ, ମୁଁ ଟିକେ ତାକୁ ଟିକେ ଲଗେଇ ନେଉଛି। ଆଉ ତ ସାଙ୍ଗମାନେ, ଏଠି ବଡ଼ ପୁଅ ବାବାର ତାର ବାର୍ଥଡେ ଗିଫ୍ଟ ଆସିଯାଇଛି। ବାର୍ଥଡେ ଗିଫ୍ଟ ମାନେ ତାର ସେପ୍ଟେମ୍ବର, ଆରଥର ଯେଉଁ ଆମେ ଆସିଥିଲୁ, କୋଟା ଆସିଥିଲୁ, ସେପ୍ଟେମ୍ବର 1ରେ ତାର ବାର୍ଥଡେ ଥିଲା। ବାର୍ଥଡେ ଗିଫ୍ଟ କ'ଣ, ତାର ବହୁତ ଦିନରୁ ହେଉଛି ଗୋଟେ ପ୍ରିଣ୍ଟର ଦରକାର ଥିଲା, କାରଣ ତାକୁ ବହୁତ ହେଉଛି ପ୍ରିଣ୍ଟ ଆଉଟ୍ ନେବାକୁ ପଡ଼ୁଛି ଆଉ ଏକୁଟିଆ ବାହାରକୁ ଗଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି ନା। ତେଣୁ ତାର ପ୍ରିଣ୍ଟର ଗୋଟେ କିଣା ହେଇ, ତ ଏଇଟା ଆମାଜନରୁ କିଣା ହେଇଥିଲା ଆଉ ତାର ଡେଲିଭରିଟା ଆମେ କୋଟାରେ ଦେଇଥିଲୁ ଆଡ୍ରେସ୍। ତେଣୁ ଏ ଆସିଲା ମାତ୍ରକେ ଧୁଆ ଧୁଇ ହେଇକି, ଗାଧୁଆ ପାଧୁଆ ହେଇକି ତାକୁ ବସିକି ପ୍ରିଣ୍ଟରର କ'ଣ ସବୁ ଇନଷ୍ଟଲେସନ୍ କରିବ, କେମିତି ତାକୁ ପ୍ରିଣ୍ଟ ଆଉଟ୍ କରିବ, ସେଇଟା ହେଉଛି ସେ ଲ୍ୟାପଟପ୍ରୁ ଦେଖିକି ତାକୁ ଟ୍ରାଏ କରୁଛନ୍ତି। ବାବା ଯାଇଛି କ୍ଲାସ୍ କରିବାକୁ, ହେଇଥିଲାଗି ଫାଷ୍ଟ ପ୍ରିଣ୍ଟ ଆଉଟ୍ ରିଧି ତାର ନେଇଯାଇଛି। ସେ ସବୁ ଭେହିକିଲ୍ର ନେଇଯାଇଛି, ପ୍ରିଣ୍ଟ ଆଉଟ୍ ନେଇଯାଇଛି। ଆଉ ସେ ଦେଖୁଛି ନା, ଯାହା ତାକୁ ଦରକାର, ମାନେ ପିକ୍ଚର ଦରକାର, ପ୍ରିଣ୍ଟ ଆଉଟ୍ ହେଇକି ବାହାରି ପଡ଼ୁଛି। ତ ସେ ବହୁତ ଏକ୍ସାଇଟେଡ଼ ଅଛି, କହୁଛି, ମାମା, ଏଇଟା ଭାଇକି ଦେବାନି, ମୁଁ ଏଇଟା ନେଇକି ବାଲେଶ୍ୱର ପଳେଇବି। ଭାଇ ପ୍ରିଣ୍ଟରରେ ପ୍ରିଣ୍ଟ ଆଉଟ୍ କରିକି ତାକୁ ବର୍ତ୍ତମାନ ବସିକି କଲର୍ ଦେବାକୁ ବସି ପଡ଼ିଲାଣି। ଶୋଇବାକୁ ଯାଉଥିଲା, ଯା ଖୋଲିବୁ କବାଟ, ବାପା ଆସିଲେ। ତ ସାଙ୍ଗମାନେ, ବାବା କ୍ଲାସ୍ କରିକି ପଳେଇ ଆଇଲା ଆଉ ତାକୁ ବାର୍ଥଡେ ଗିଫ୍ଟଟା ତାର ମନକୁ ଆସିଛି। ଆଉ ଏଠି ଦେଖନ୍ତୁ, ଦି ଭାଇ ପୁରା ବହୁତ ଦିନ ପରେ ଦେଖା ହେଉଛନ୍ତି ନା, ତାଙ୍କର ଚାଲିଛି ଆଉ ଗେଲ। ଆଉ ତ ସାଙ୍ଗମାନେ, ରିଧି ଟ୍ରେନରେ ଯେଉଁ 10 ଟଙ୍କିଆ ଅରେଞ୍ଜ ଚକୋଲେଟ୍ ବା କମଳା ଚକୋଲେଟ୍ ଯେଉଁ ମିଳେ ନା, ସେଇଟା ଗୋଟେ କିଣିଥିଲା, ସବୁ ଖାଇ ଦେଇଥିଲା ଆଉ ଗୋଟେ ରଖିଥିଲା। କହିଲା, ଏଇଟା ମୁଁ ଭାଇ ପାଇଁ ନେବି, ଭାଇକୁ ହେଉଛି ମୁଁ ନିଜ ହାତରେ ଖୁଆଇବି। ଆଉ ଏ ମହାରାଜ ତାର ତ ଆସିଛି, ପ୍ରିଣ୍ଟର ଆସିଛି, ସେ ସେଥିରେ ଲାଗି ରହିଛି ଆଉ ରିଧି ତା ପଛରେ ଲାଗିଛି, ଖା ଖା ଖା। ଆଉ
इधर बड़ा जूता दुकान होगा ना कालोनी सर्कल में? वही जूता दुकान का।
ତ ସାଙ୍ଗମାନେ, ପୁଣି ସନ୍ଧ୍ୟାବେଳକୁ ଆମେ ଚାଲିଲୁ ଟିକେ ବାବା ପାଇଁ ଜୋତା କିଣିବାକୁ। ତାର ଜୋତା ଚପଲ ମିଶିକି ଅଛି, କିନ୍ତୁ ସିଏ ହେଉଛି କହିଲା ମୋର ଆଉ ଗୋଟେ ଜୋତା ଦରକାର, କାରଣ ମହାରାଜ ତ ହେଉଛି ଜୋତା ହେଉଛି ସଫା କରିବେନି ନା। ତେଣୁ ଦୁଇହଳ ଜୋତା ରଖିଦେଇଥିଲେ କ'ଣ କି ଇଏ ତ ପ୍ରତି ମାସେ ଦେଢ଼ ମାସରେ ତା ପାଖକୁ ଯିବେ, ତ ହେଉଛି ସଫା କରିବାକୁ ସୁବିଧା ହେବ। ଗୋଟେ ଜୋତା ହେଲା ବେଳକୁ ମାନେ ମାସଟେ ଯାଉନି, ମାସେ ଦେଢ଼ ମାସ ଯାଉନି, ମଇଳା ହେଇଯାଉଛି। ତେଣୁ ଚାଲନ୍ତୁ ଜୋତା ତା ପାଇଁ ଟିକେ କିଣିଦେବା। ଆଉ ସାଙ୍ଗମାନେ, ଜୋତା କିଣି ସାରିଲା ପରେ ତାକୁ ନେଇକି ରୁମ୍ରେ ରଖିକି ପୁଣି ବାବାକୁ ଧରିକି ପୁଣି ତାକୁ ଟିକେ KFC ଆସିଲୁ, କାରଣ ତାଙ୍କର ହଷ୍ଟେଲରେ ପୁରା ହେଉଛି ପିଓର ଭେଜ୍ ହୁଏ। ତେଣୁ ଛୁଆଟା ହେଉଛି ତାର ଟିକେ ନନଭେଜ୍ ପସନ୍ଦ ନା, ତେଣୁ ହଷ୍ଟେଲକୁ ବି ନେଇକି ବି ଯାଇପାରିବନି। ହଁ, କିଏ ଲୁଚେଇକି ଟିକେ ନେଇଗଲା କି କ'ଣ କଲା, କିନ୍ତୁ ହେଉଛି ବିଲକୁଲ ହେଉଛି ମାନେ ମନା ହଷ୍ଟେଲରେ ଖାଇବା ନନଭେଜ୍ କିମ୍ବା ହଷ୍ଟେଲକୁ ନେଇକି ଯିବା। ତ ସାଙ୍ଗମାନେ, ବାବା 4-5 ମାସ ହଷ୍ଟେଲ ହେଲାଣି, ଫାର୍ଷ୍ଟ ଟାଇମ୍ ସେ ଆମ ସହିତ ବାହାରକୁ ଆସୁଛି। ସିଏ ବହୁତ ଖୁସି ଅଛି। ଆଉ ରିଧି ତା ଭାଇକୁ ପାଖରେ ପାଇକି ସେ ବି ବହୁତ ହିଁ ଖୁସି ଅଛି, କାରଣ ତା ଭାଇକୁ ସେ ବହୁତ ଭଲ ପାଏ। ଆଉ ମା ହିସାବରେ ମୁଁ ଏଗୁଡ଼ା ସବୁ ଦେଖିଲା ବେଳକୁ ନା ମୋ ଆଖିରେ ପୁରା ପାଣି ଆସିଯାଉଛି। ତ ସାଙ୍ଗମାନେ, ଏଠି ଆମେ କେଏଫସି କାଉଣ୍ଟରକୁ ଆସିଗଲୁ ଆଉ ବାବାକୁ କହିଲୁ, ତୋ ମନ ପସନ୍ଦର ତୁ ଯାହା ଅର୍ଡ଼ର କରୁଛୁ କର ବୋଲି। ତ ସାଙ୍ଗମାନେ, ଆସିଗଲା ଆମର ଅର୍ଡ଼ର। ଆଉ ତା ସହିତ କେଏଫସି ଚିକେନ୍ ସହିତ ଏଥିରେ କେଏଫସିର ପେପ୍ସି ଦୁଇଟା ଦେଇଛି। ଆଉ ରିଧି ଚିକେନ୍ ଆଡ଼େ ଆଉ ତାର ନଜର ନାହିଁ, ଯେମିତି ଦେଖିଦେଇଛି କୋଲ୍ଡ ଡ୍ରିଙ୍କସ୍ ଦେଇଛି, ତାକୁ ପିଇଦେବ ବୋଲି ତାର ହେଉଛି ମାନେ ମନ ସେଇଠି, ଆଉ ମାନେ ବିଲକୁଲ ସମ୍ଭାଳା ପଡ଼ୁନି, ମୁଁ ତାକୁ ହିଁ ପିଇବି ବୋଲି। ତ ସାଙ୍ଗମାନେ, ଆମେ ଯେହେତୁ ଭେଜ୍ ଆଉ ନନ୍ ଭେଜିଟେରିଆନ୍ ମାନେ ମିଶିକି ଅଛୁ, ତ ଆମେ ଏମିତି କମ୍ବୋର ଆଣିଲୁ, ଯେଉଁଥିରେ ମାନେ ଇଏ ବି କିଛି ଖାଇପାରିବେ ଆଉ ଆମେ ବି କିଛି ଖାଇପାରିବୁ। ତ ସେଥିରେ ନେଇ ଆସିଛୁ, ଏଇଠି ଫ୍ରେଞ୍ଚ ଫ୍ରାଏ ଦେଇଦେଇଛି। ଇଏ ତାଙ୍କର ବସିକି ଫ୍ରେଞ୍ଚ ଫ୍ରାଏ ଖାଉଛନ୍ତି, କିନ୍ତୁ ଫ୍ରେଞ୍ଚ ଫ୍ରାଏ ରିଧିକୁ ବି ପସନ୍ଦ, ବାବାଙ୍କୁ ବି ପସନ୍ଦ। ତେଣୁ 2 ପ୍ୟାକେଟ୍ ଫ୍ରେଞ୍ଚ ଫ୍ରାଏ ଦେଇଛି। ସେଇଟା ହେଉଛି 2 ଜଣ 3 ଜଣ ଯାକ ଖାଉଛନ୍ତି। ଆଉ ତ ସାଙ୍ଗମାନେ, କେଏଫସି ଚିକେନ୍ ଏଠି ଆମର ଦୁଇଟା ଭେରାଇଟିର ଆସିଛି। ମୋତେ ତ କେଏଫସି ଚିକେନ୍ର ଟେଷ୍ଟ ସବୁ ସମାନ ଲାଗେ, ଖାଲି ତା'ର ସାଇଜ୍ରେ ଯାହା ଡିଫରେନ୍ସ ହେଇଥାଏ, କେଉଁଟା ଛୋଟ ହୋଇଥାଏ, କେଉଁଟା ବଡ଼ ହେଇଥାଏ, ଆଉ କେଉଁଥିରେ ବୋନଲେସ୍ ହେଇଥାଏ, କେଉଁଟା ବୋନ୍ ବାଲା ହେଇଥାଏ। ତେଣୁ ଆମେ ଦୁଇଟା ପ୍ରକାର ଆଣିଛୁ, ଗୋଟେ ବୋନଲେସ୍ ଆଉ ଗୋଟେ ବୋନ୍ ବାଲା। ଗୋଟେ ବୋଧେ ଚିକେନ୍ ୱିଙ୍ଗସ୍ ଅଛି, ଆଉ ଗୋଟେ ବୋନଲେସ୍ଟା କେଉଁଟା ଅଛି ତା'ର ମାନେ ମୋର ନାଁଟା ହେଉଛି ମୋର ଭୁଲି ଯାଇଛି, କାରଣ ବାବା ଯାହା ଅର୍ଡ଼ର କରିଛି ଆଉ ସେ କ'ଣ ଗୋଟେ କମ୍ବୋ ବାଲା ଅର୍ଡ଼ର କରିଥିଲା, ଯେଉଁଥିରେ ଭେଜ୍, ନନଭେଜ୍ ଆଉ ତା ସହିତ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ରହିଥିଲା। ତ ସାଙ୍ଗମାନେ, ଦୀର୍ଘ 4-5 ମାସ ପରେ ଆମେ ଚାରିଜଣ ଯାକ ବାହାରେ ବସିକି କେଉଁଠି ଟିକେ ଶାନ୍ତିରେ ବସିକି ଖାଉଛୁ। ଆଉ ସେଇଟା କେତେ ଖୁସି, ସେଇଟା ଆପଣମାନେ ଯେଉଁମାନେ ଫ୍ୟାମିଲିରେ ମାନେ ରହିବାକୁ ଭଲ ପାଉଥିବେ ଆଉ ଫ୍ୟାମିଲି ଏକାଠି କେବେ ହୋଇପାରୁନଥିବେ, ଖାଇବାକୁ ସୁଯୋଗ ପାଉନଥିବେ, ସେମାନେ ତା'ର ଖୁସିଟା ଆପଣମାନେ ଜାଣିପାରିବେ ମୁଁ ବର୍ତ୍ତମାନ କେତେ ଖୁସି ଅଛି। ମୋ ଫ୍ୟାମିଲି, ପୁରା ଫ୍ୟାମିଲିକୁ ଆମେ ବାହାରେ ବସିକି କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛୁ ଏତେ ଦିନ ପରେ।
ଜୟପୁରରେ ମେନ୍ ରହିବାଟା ସେଇଟା ନୁହଁ, ରହିବାଟା ମେନ୍ କଷ୍ଟଲି। ହୋଟେଲ 2000 3000 ନେଇଯାଉଛି।
ତ ସାଙ୍ଗମାନେ, ଖିଆପିଆ ସରିକି ଆସିଲା ପରେ ତାର ଚୁଟି ହେଉଛି ମାସେ ଭିତରେ ବହୁତ ବଢ଼ି ଯାଇଥିଲା, ତେଣୁ ତାର ହେୟାର କଟ୍ କରିବାକୁ ଚାଲିଲୁ। ଆଉ ସିଏ ନା କେବେ ଏକୁଟିଆ ଆସିକି ଟିକେ ହେୟାର କଟ୍ କରିବ, ସେ କରେନି। ତେଣୁ ଆମେ ଯେତେବେଳେ ଆସୁ କି ଇଏ ଯେତେବେଳେ ଆସନ୍ତି, ତାର ହେୟାର କଟ୍ କରିନିଅନ୍ତି। ଆଉ ରିଧି ନା ଏତେ ନିଟ୍ ଆଣ୍ଡ କ୍ଲିନ୍ ଆଉ ଏତେ ବଡ଼ ସେଲୁନ୍ ଦେଖିକି ସିଏ ବାଲେଶ୍ୱରରେ ଚୁଟି କାଟିକି ଆସିଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ କହିଲା, ଦେଖୁନା ମାମା, ମୋର ଏଇ ଉପର ଚୁଟି ଗୁଡ଼ା ବଡ଼ ଅଛି, ସେଇଗୁଡ଼ାକ ମୁଁ କାଟିଦେବି। ସିଏ ବି ତା ଭାଇ ସହିତ ବସି ପଡ଼ିଲା ଚୁଟି କାଟିବାକୁ। ପିଲାର ଦେଖ, ନିଜେ ନିଜେ ଏଠି ଆସିଲା, କାଟିକି ଯିବ। ତ ସାଙ୍ଗମାନେ, ଦୁଇ ଭାଇଙ୍କର ହେୟାର କଟିଂ ସରିଲା। ଏଇ ପାଖରେ ଗୋଟେ ଦୋକାନ ଥିଲା, ଦୁଇ ଭାଇ ଚାଲିଲେ ସେଠି କିଛି କିଣାକିଣି ଖାଇବା ଜିନିଷ କିଣିବା ପାଇଁ। ରିଧି ଚାଲିଲା ତାର ହେଉଛି ବି ତା ସହିତ ଟୟ ଯଦି ମିଳୁଥିବ କିଣିନେବା, ଆଉ ଇଏ ତାର କ'ଣ ପେନ୍, ପେନସିଲ୍, ଖାତା ଫାତା କ'ଣ କିଣିବ। ତ କୋଟା ପହଞ୍ଚିଲା ପରେ ପ୍ରାୟ ସବୁବେଳେ ଆମର ଏଇସବୁ କାମ ଥାଏ। ତ ତାପରେ ଆମେ ଘରକୁ ଯିବୁ ଆଉ ଏମିତି 8-10 ଦିନ ରୋଷେଇ କରିବା କାମରୁ ମୁକ୍ତି। ତ ଭିଡ଼ିଓଟି ଆଜି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ରହୁଛି, bye bye, take care, love you all, good night.